ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣ ରଚି ସୂତା, ଚୂଳରେ ଦେଅଣା ଗଭା କସ୍ତୁରୀ ରଚିତା। ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ। ନବରତ୍ନ ପଦକ ହୃଦରେ ଭଲା ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ। ଡମ୍ବୁରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣି, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି। ରୂପକ ନୁହଇ ଲକ୍ଷ କୋଟିଏ ମଦନ, ରଙ୍ଗ ଅଧରକୁ ସୋହେ ଡାଳିମ୍ବ ଦିଶନ। କଚଟି ବାହୁଟି ଯେ ବିବିଧ ରତ୍ନ ଜଡ଼ି, ଦୟଣାର ଦଣ୍ଡମାଳ ହୃଦେ ଯାଏ ପଡ଼ି। କଳା ମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ସୋହେ। ଭକତ ଜନ ସଂକାଳି ମୁକତିର ଘର, ଶରଣ ମାଗଇ ଦୀନ କୃଷ୍ଣ ଦାସ ଚାର। ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଏଇ ଅପୂର୍ବ ଜଣାଣ ଦୃଶ୍ୟ ହେଉଛି ସେଇ ମହୋଦଧି, ସେଇ ନୀଳଚକ୍ର ଏବଂ କିଛି ସମୟ ଆଗରୁ ଦୃଶ୍ୟମାନ ହେଉଥିଲେ ସେଇ ନୀଳଚକ୍ରର ଅଧିପତି, ଏଇ ମହୋଦଧିର ଯିଏ ଅଧିପତି, ଏ ବ୍ରହ୍ମାଣ୍ଡର ଯିଏ ନାୟକ ପ୍ରଭୁ ଜଗନ୍ନାଥ। ଆଜି କ'ଣ କରିଛନ୍ତି ପ୍ରଭୁ? ନିଜର ପତିତ ପାବନୀ, ପତିତ ପାବନ ନାମର ସବୁଠାରୁ ଶ୍ରେଷ୍ଠ ପର୍ବକୁ ସମାପନ କରି ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଗୁଣ୍ଡିଚା ମନ୍ଦିରରେ। ଏଇ ପତିତ ପାବନ ନାମ ପ୍ରଭୁଙ୍କୁ, ଏଇ ଯେଉଁ ପତିତ ପାବନ ନାମ ମିଳିଲା, ସେଇ କଥା କୁହାଗଲା, ତାର ବିସ୍ତୃତ ବର୍ଣ୍ଣନା ଅଛି। ଆମର ଭଞ୍ଜ ଲେଖିଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ସେ ବିଶ୍ୱେ ପତିତ ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। କ'ଣ ପାଇଁ ନା ସେ ବିଜ୍ଞାନୀ, ସେ କୈବର୍ତ୍ତ, ସେ ଏତେ ଭକ୍ତ, ଏତେ ବଡ଼ ଭକ୍ତ ଥିଲା କି ଯେଉଁ ପ୍ରଭୁଙ୍କର ପାଦକୁ ବ୍ରହ୍ମା ଧୋଇ ପାରିନଥିଲେ, ଯେଉଁ ପ୍ରଭୁଙ୍କ ପାଦର ପାଦୁକାକୁ ଶିବ ପାଇପାରିନଥିଲେ, ଆଜି ସେଇ କୈବର୍ତ୍ତ ସେଇ ପ୍ରଭୁଙ୍କର ପାଦକୁ ଧୋଇ ତାଙ୍କର ପାଦୁକା ପାଇ ତାଙ୍କୁ ଡଙ୍ଗାରେ ବସାଇ ତାଙ୍କୁ ନଦୀ ପାର କରୁଛି, କେବଳ ଆଉ କେବଳ ନିଜର ଭକ୍ତିର ବଳରେ। ତେଣୁ ଏଇ ମହାପ୍ରଭୁ ଯାହାଙ୍କୁ କୁହାଗଲା ନିଜର ଭକ୍ତ ପାଇଁ ସିଏ ସଦାବେଳେ ତତ୍ପର। ଭକ୍ତ ଆ କହିଲେ ପ୍ରଭୁ ଓ କୁହନ୍ତି। ଭକ୍ତ ପ୍ରଭୁଙ୍କ ପାଖକୁ ଗୋଟିଏ ପାଦ ଗଲେ ପ୍ରଭୁ ତା ପାଖକୁ ଦି ପାଦ ଆଗେଇ ଆସନ୍ତି। ଏଭଳିଆ ଠାକୁର ଆମର କଳା ଠାକୁର, ଯାହାଙ୍କର ଏହି ଦିବ୍ୟ ପୁରୁଷୋତ୍ତମ ଧାମର ଗୋଟିଏ ପକ୍ଷରେ ଅଛି ଜନସମାଗମ, ଜନସମୁଦ୍ର, ଆଉ ଅନ୍ୟପଟେ ଦିଶୁଛି ପ୍ରଭୁଙ୍କର ସେଇ ମହୋଦଧିର ଜଳ। ସେଇ ମହୋଦଧି ଜଳ ଏବଂ ଜନସମୁଦ୍ର ମଧ୍ୟରେ ପ୍ରଭୁ କେବଳ ଗୋଟିଏ ବାର୍ତ୍ତା ଦେଉଛନ୍ତି। ସେ ବାର୍ତ୍ତା ହେଉଛି, ସବୁକିଛି ଆସିକି ମୋରି ଭିତରେ ମିଶିଯାଏ ଆଉ ସବୁ ପୁଣି ମୋଠୁ ହିଁ ଆରମ୍ଭ ହୁଏ। ଆମେ ଆଗକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ମୁହୂର୍ତ୍ତର ପ୍ରତୀକ୍ଷା ଆମେ ସମସ୍ତେ କରିଥିଲେ, ପ୍ରଭୁଙ୍କର ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆସି ଉପସ୍ଥିତ ଏବଂ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ଅଛି। ଯେଉଁମାନେ ସବୁ ରଥ କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ 2 ଦିନ ଯାକ ବିଭିନ୍ନ ପର୍ଯ୍ୟାୟରେ ପ୍ରଭୁଙ୍କର ରଥ କାର୍ଯ୍ୟରେ ଯୋଗଦାନ କରି ନିଜର କାର୍ଯ୍ୟ ସଫଳ ହେଇଛି ବୋଲି ଅନୁଭବ କରି ସମସ୍ତେ ପ୍ରଭୁଙ୍କୁ ଆଶୀର୍ବାଦ ନେଉଛନ୍ତି, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେଖାଯାଉଛନ୍ତି ପ୍ରଭୁ ବଳଭଦ୍ର ଯେଉଁ ଆଶ୍ୱାସନା ଦେଇଥିଲେ ଗୁଣ୍ଡିଚା ମାଙ୍କୁ ପ୍ରଥମେ ପହଞ୍ଚି କି ରେ ମା, ହେ ମା, ଆମେ ଯେଉଁ କଥା ଦେଇଥିଲୁ ବର୍ଷକେ ଥରେ ଆମେ ତୁମ ପାଖକୁ ଆସିବୁ, ଆମେ ଆସିଗଲୁ। ମୁଁ କଥା ଦେଇଥିଲି ନା, ମୁଁ ଆସିଗଲି ମାନେ ପଛରେ ପଛରେ କାଳିଆ ବି ଆସୁଛି। ତେଣୁ କାଳିଆ ସାଆନ୍ତେ ମଧ୍ୟ ଆସି ପହଞ୍ଚିଗଲେ। ତିନି ରଥ ଗୁଣ୍ଡିଚା ଘରେ ପହଞ୍ଚିଗଲା ପରେ ଆମେ ବର୍ତ୍ତମାନ ଆଗକୁ ପ୍ରଭୁଙ୍କର ତତ୍ତ୍ୱ କଥା ଶ୍ରବଣ କରିବା। ଜୟ ଜଗନ୍ନାଥ।
ଅଗ୍ରେ ନୟ ସୁପଥା ରାୟେ ସ୍ୱାନି ବିଶ୍ୱା ବିଶ୍ୱାନି ଦେବା। ଅଗ୍ନେ ନୟ ସୁପଥା ରାୟେ ଅଶ୍ୱାନ ବିଶ୍ୱାନି ଦେବା। ଜୟ ଜଗନ୍ନାଥ। ବଡ଼ ଦୁର୍ଘଟ କଥା, ମହାକାଶ ଆଡ଼କୁ ଲମ୍ବି ପଡ଼ିଛି ଶ୍ରୀବତ୍ସ ଖଣ୍ଡଶାଳ। ମହାପ୍ରଭୁଙ୍କର ଯେଉଁ ଚିନ୍ତାମଣି ସଦନ, ସେଇ ଚିନ୍ତାମଣି ସଦନ ଆକାଶ ପର୍ଯ୍ୟନ୍ତ ଲମ୍ବି ଯାଇଛି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ମହାପ୍ରଭୁ ହେଉଛନ୍ତି ବହୁ ପାଦ, ବହୁ ହସ୍ତ, ବହୁ ଶିର ବିଶିଷ୍ଟ। ତେଣୁ ବହୁ ଲୋକଙ୍କର ସମାବେଶରେ ହିଁ ଗହଳ ଚହଳ ଲଗାଇ ମହାପ୍ରଭୁ ବଡ଼ ଦାଣ୍ଡରେ ହିଁ ବିଜେ କରିଥାନ୍ତି। ଦେଖନ୍ତୁ, ଲୋକମାନଙ୍କର ଏଇ ଯେଉଁ ସହାସ ମୁଖ ଏବଂ ଅନେକ ଶରଣାଗତି ମୁଦ୍ରାରେ ମହାପ୍ରଭୁଙ୍କୁ ଯୋଡ଼ ପାଣିରେ ପ୍ରଣାମ କରୁଛନ୍ତି। ଏଇ ପ୍ରଣାମ ଦେଖି ମହାପ୍ରଭୁ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି। ତାଙ୍କର ମନରେ ଆଶଙ୍କା ସୃଷ୍ଟି ହେଇଛି ଯେ ଏଇ ଏମାନଙ୍କୁ ମୁଁ ଉଦ୍ଧାର କରିପାରିବି କି ନାହିଁ। ଗୃହ ଚିନ୍ତାମଣି ସଦନ, ଚିନ୍ତାମଣି ସଦନ ନାମ ଚିନ୍ତାମଣି, ପଡ଼ିଛନ୍ତି ଚିନ୍ତା ସାଗରରେ ମହାପ୍ରଭୁ। କ'ଣ ମହାପ୍ରଭୁଙ୍କୁ ଚିନ୍ତା ହେଇଛି? ମହାପ୍ରଭୁ ତ ଚିନ୍ତାମଣି, ମହାପ୍ରଭୁଙ୍କୁ ତ କୌଣସି ଚିନ୍ତା ନଥାଏ। ମହାବାହୁ କ'ଣ ଚିନ୍ତାରେ ପଡ଼ିଛନ୍ତି? କବି ଅତି ସୁନ୍ଦର ଭାବରେ କହୁଛନ୍ତି, ପଣ୍ଡିତ ରାଜ ଜଗନ୍ନାଥ, ପଣ୍ଡିତ ରାଜ ଜଗନ୍ନାଥ କହୁଛନ୍ତି ଯେ ମହାପ୍ରଭୁ ଚିନ୍ତାରେ ପଡ଼ିଗଲେ। ଏତେ ଲୋକଙ୍କୁ ଦେଖି, ଏତେ ଭକ୍ତଙ୍କୁ ଦେଖି ମହାପ୍ରଭୁ ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି। ସଚିନ୍ତୈବ ଲକ୍ଷ୍ୟସେ ସପଦି ମେ ଚରିତ୍ରମ ସ୍ମରଣಂ ପରଂ କଲିତ ସାଙ୍ଗାହସଙ୍ଗ ପତିତ ପାଙ୍ଗାବନତ୍ୱಂ ବ୍ରତାଙ୍ଗାତ। ମହାପ୍ରଭୁ ଭାବୁଛନ୍ତି, ସଚିନ୍ତ ଚିନ୍ତୟା ସହ ବର୍ତ୍ତମାନ ସଚିନ୍ତ। ମହାପ୍ରଭୁ ଚିନ୍ତାରେ ପଡ଼ିଗଲେ ସମସ୍ତଙ୍କୁ ଦେଖି। କଣ ଚିନ୍ତା? ସପଦି ମେ ଚରିତ୍ର ସ୍ମରଣ, ଲୋକମାନଙ୍କର ଦୁଶ୍ଚରିତ୍ର ସେଗୁଡ଼ିକ ସବୁ ତାଙ୍କର ଗୋଟିଏ ଗୋଟିଏ ମନେ ପଡ଼ିଗଲା। ବୋଇଲେ ମୁଁ ତ ଅତୀତରେ ଅନେକ ପାତକୀଙ୍କୁ ପାବନ କରିଛି, ଏ ପାପୀମାନଙ୍କୁ ଯଦି ମୁଁ ପାବନ ନ କରିପାରିବି ତେବେ ମୋର ପତିତ ପାବନ ନାଁଟା ପଳେଇବ। ଏଇ ଚିନ୍ତା ତାଙ୍କୁ ଘାରିଛି। ତେଣୁ ପଣ୍ଡିତ ରାଜା ଜଗନ୍ନାଥ କହୁଛନ୍ତି, ସଚିନ୍ତୈବ ସଚିନ୍ତୈବ ଲକ୍ଷ୍ୟ ସେ ସପଦି ମେ ଚରିତ୍ର ସ୍ମରଣ। ସପଦି ହଠାତ୍ ମେ ଚରିତ୍ର, ମୋର ଚରିତ୍ର ଶୁଣିକିରି ମହାପ୍ରଭୁ ଜାଣିପାରିକିରି ମନେ ପକେଇକିରି, ସ୍ମରଣ ବୋଇଲେ ମନେ ପକେଇ କରି କ'ଣ କହୁଛନ୍ତି? ପରଙ୍କଲିତ ସାଙ୍ଗାହ ସଙ୍ଗ ପତିତ ପାଙ୍ଗା ବନତ୍ୱಂ ବ୍ରତାଙ୍ଗାତ। ଭକ୍ତ କରୁଛି ମହାପ୍ରଭୁ, ଦର୍ଶନାର୍ଥୀ କହୁଛି ମହାପ୍ରଭୁ, ଆପଣଙ୍କର ପତିତ ପାବନ ବ୍ରତଟା ରହିବ କି ନ ରହିବ ମୁଁ ସେ ବିଷୟରେ ଚିନ୍ତା କରିନି, କିନ୍ତୁ ଆପଣଙ୍କର ଗୋଟିଏ ନାମ ପତିତ ପାବନ, ପତିତମାନଙ୍କୁ ଆପଣ ପାବନ ବୋଲେ ପବିତ୍ର କରନ୍ତି। ଏଇ ଯେଉଁ କଥା, ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତା, ୟାକୁ ନେଇକିରି ମୁଁ ଆପଣଙ୍କୁ ଦର୍ଶନ କରି ଆସିଛି। ନମାଙ୍ଗାମ ଗଣୟ ପୁରାଙ୍ଗା ନହି ବିଚାଙ୍ଗାର କାଲୋ ଧୁନା ବ୍ରତಂ ବିସୁଜବାଙ୍ଗା ଥବାଙ୍ଗା ବରଦ ପାଙ୍ଗା ବୟୈନୌ ଜନୌ। ନମାମ ଗଣୟ ମାଂ ପୂର୍ବଂ ନ ଗଣୟ, ପୂର୍ବରୁ ମୁଁ ଗଣନା ନଥିଲି ଆପଣଙ୍କର, ଆପଣଙ୍କ ଗଣନାରେ ମୁଁ ପ୍ରଥମେ ନଥିଲି। ନହି ବିଚାର କାଳ ଅଧୁନା, ଅଧୁନା ନହି ବିଚାର, ବର୍ତ୍ତମାନ ବି ବିଚାର କରିବା ପାଇଁ ଆଉ ସମୟ ନାହିଁ, ଯେହେତୁ ମହାପ୍ରଭୁ ମୁଁ ଆସିଛି। ଏଣୁ ବ୍ରତಂ ବିସୃଜ ବାଙ୍ଗା ଥବାଙ୍ଗା, ଆପଣ ଯେଉଁ ପତିତ ପାବନ ବ୍ରତ ଧାରଣ କରିଛନ୍ତି, ଏଇ ବ୍ରତରୁ ବିସୃଜ ବା ଥବା, ଆପଣ ବରଂ ମୋତେ ଉଦ୍ଧାର କରନ୍ତୁ, ନହେଲେ ଏଇ ପତିତ ପାବନ ବ୍ରତରୁ ଆପଣ ଓହ୍ଲେଇ ଯାଆନ୍ତୁ। ଅର୍ଥାତ ପତିତ ପାବନ ବ୍ରତକୁ ଆପଣ ପରିତ୍ୟାଗ କରନ୍ତୁ, ନଚେତ ମୋ ଭଳି ପାତକୀକୁ ଆପଣ ରକ୍ଷା କରନ୍ତୁ। ବ୍ରତಂ ବିସୃଜ ବାଙ୍ଗା ଥବାଙ୍ଗା, ବ୍ରତಂ ବିସୃଜ ବାଙ୍ଗା ଥବାଙ୍ଗା ବରଦ ପାଙ୍ଗା ବୟୈନୌ ଗୁଞ୍ଜନୌ। ଆପଣ ବରଦାନ କରି ମୋତେ ପାବନ କରନ୍ତୁ, ନଚେତ ଆପଣ ପତିତ ପାବନ ବ୍ରତରୁ ଓହରି ଯାଆନ୍ତୁ ମହାପ୍ରଭୁ।